ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ତେବେ ସଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେଇ କେମିତି ନିଜର ଅର୍ଥକୁ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ଅବଗତ ହେବା ଉଚିତ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆମର ଆଜିର ଏପିସୋଡ ବିଜନେସ୍ ଓଡ଼ିଶା। ମାଙ୍କ ଆଗମନରେ ପଲ୍ଲୀରୁ ଦିଲ୍ଲୀ ଏବେ ଚଳଚଞ୍ଚଳ। ସୁଖ ସମୃଦ୍ଧି ଆଉ ଧନଧାନ୍ୟରେ ଦେବୀଙ୍କୁ ସଭିଏଁ ସ୍ୱାଗତ କରିଛନ୍ତି। ତେବେ ଏଇ ନବରାତ୍ରରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି ଆଉ ନିଜେ ଏକ ମୋଟା ଅଙ୍କର ଫାଇଦା ପାଇବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା ଆବଶ୍ୟକ, କେଉଁଠି କେଉଁ ସମୟରେ କେତେ ନିବେଶ କଲେ ଆପଣଙ୍କ ଅର୍ଥ ସୁରକ୍ଷିତ ରହିବ ଆଉ ଲାଭର ସମ୍ଭାବନା ରହିବ, ସେ ତାକୁ ନେଇ ଆମେ ଆଲୋଚନା କରିବା। ନବରାତ୍ରର 9ଟି ନିବେଶ ମନ୍ତ୍ରକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି ସାର୍, ଆମେ ନବରାତ୍ର ଚାଲିଛି, ଆଜି ମହାସପ୍ତମୀ ମାଙ୍କର, ମହାମାଙ୍କର, ଏବଂ ଏଇ ଅବସରରେ 9 ଦିନ ଆ ଭିତରେ ବହୁତ ଛୁଟି ମଧ୍ୟ ଥାଏ। ଲୋକମାନେ କମ୍ ସେ କମ୍ ଚିନ୍ତା କରନ୍ତୁ ଯେ ମୁଁ ମୋର ପଇସାକୁ କେମିତି ମୋଟା ଅଙ୍କରେ ନିବେଶ କରିବି ଏବଂ ତାଠୁ ବି ହୁଏତ ଡବଲ ଟ୍ରିପଲ ମୋଟା ଅଙ୍କରେ ଫାଇଦାକୁ ଆଣିବି ନିଜ ବ୍ୟାଙ୍କ ଆକାଉଣ୍ଟକୁ, ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ? କିନ୍ତୁ ଯାହା ବି କରିବାକୁ ପଡ଼ିବ ଅର୍ଲି କରିବାକୁ ପଡ଼ିବ, କାହିଁକି ନା ବୟସ ଯେତେ କମ୍ ଆପଣ ସେତେ ସମୟ ପାଇବେ ନିଜେ ଏକ ଲାଭ ପାଇବା ପାଇଁ। ତ ଆକୁ ଆପଣ କେମିତି ଦେଖନ୍ତି, କେମିତି ବୁଝେଇବେ ଲୋକଙ୍କୁ?
ତ ପ୍ରଥମେ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ନବରାତ୍ର ଶୁଭେଚ୍ଛା ଏବଂ ଗାନ୍ଧୀ ଜୟନ୍ତୀର ମଧ୍ୟ ଶୁଭେଚ୍ଛା। ଆମେ ଯେତେବେଳେ ନିବେଶ କଥା ଚିନ୍ତା କରୁ, ନିବେଶଟା ଆମକୁ ଯେତେବେଳେ ନିବେଶ ନ କରିବା ବା ପଇସା ନଥିବାର ଯେଉଁ ଅବସ୍ଥାଟାକୁ ଚିନ୍ତା କଲେ ହିଁ ଆମେ ଆଜି ନିବେଶ କରିପାରିବା। ତ ନିବେଶ କରିବାରେ କେଉଁ ମନ୍ତ୍ର ଗୁଡ଼ିକ ଆମକୁ ଜରୁରୀ? ଏଇ ନବରାତ୍ରରେ ଆମେ ବହୁତ ନୂଆ କଥା ଷ୍ଟାର୍ଟ କରିଥାଉ, ନୂଆ ଚିନ୍ତାଧାରା, ପଜିଟିଭ୍ ମାଇଣ୍ଡ ସେଟ୍ ଥାଏ ଆମର। ତ ଏଇ ନବରାତ୍ରରେ ଆମେ ଏଇ ଯେଉଁ ନିୟମ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବୁ, ନିବେଶ ମନ୍ତ୍ର, ତା ଉପରେ ଆମେ ଯଦି ଟିକେ ସଚେତନ ହେବା, ଆମେ ଗୋଟେ ବହୁତ ଭଲ ନିବେଶକ ହେଇପାରିବା। କାରଣ ନିବେଶକ ହେବାଟା ଆମେ ଯେଉଁ ସାଧାରଣ ଧାରଣା ଥାଏ, ଯେଉଁମାନେ ସଫଳ ନିବେଶକ ସେମାନେ ୟା ତ ବହୁତ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ ଥିବେ ବା କୌଣସି ରିଚ୍ କଲଚରରୁ ଆସିଥିବେ ବା ବହୁତ ଜ୍ଞାନୀ ହେଇଥିବେ। ତ ସେମିତି କିଛି ନୁହେଁ ଦର୍ଶକମାନେ, ଆମେ ସାଧାରଣ ମୌଳିକ ଜ୍ଞାନ, ଯଦି କିଛି ମୌଳିକ ଜ୍ଞାନ ଆମେ ରଖିପାରିବା ନିବେଶ ବାବଦରେ, ତାହେଲେ ମଧ୍ୟ ଆମେ ସଫଳ ନିବେଶକ ହେଇପାରିବା। ତେଣୁ ସେଇ ଭିତରୁ ଗୋଟେ ଜ୍ଞାନ ହେଉଛି ଆମେ ଆର୍ଲି ଆରମ୍ଭ କରିବା, ଷ୍ଟାର୍ଟ ଇନଭେଷ୍ଟିଂ ଆର୍ଲି। ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କଥା ଚିନ୍ତା କରୁଛେ, ଆମେ ଯେତେ ଆର୍ଲି ଷ୍ଟାର୍ଟ କରିପାରିବା ତାର ରିଟର୍ଣ୍ଣଟା ସେତେ ବେଶୀ ଆସିବ। କାହିଁକିନା ଆମେ ଦେଖନ୍ତୁ, ସମୟ ଆମ ସାଇଡ଼୍ରେ ରହିବା ଦରକାର। ନିବେଶରେ ବହୁତ ମହତ୍ତ୍ୱପୂର୍ଣ୍ଣ ହେଉଛି ସମୟ ବା ଟାଇମ୍। ଆମେ ଯେତେବେଳେ ପାୱାର ଅଫ୍ କମ୍ପାଉଣ୍ଡିଂ ପଢ଼ୁଥିଲେ, P into one plus R to the power n, ଏନ୍ଟା ହେଲା ଟାଇମ୍। ତ ଏନ୍ ଯେତେବେଳେ ପାୱାରରେ ଆସୁଛି, that is a biggest exponential. ତ ଯେତେବେଳେ ଏନ୍ ମୋ ପାଖରେ ଅଛି ବା ଟାଇମ୍ ଅଛି, ତାହେଲେ ଛୋଟ ନିବେଶ ମଧ୍ୟ ମୋତେ ବହୁତ ବଡ଼ ରିଟର୍ଣ୍ଣ ଦେଇପାରିବ। ଯଦି ଟାଇମ୍ ନାହିଁ, ତାହେଲେ ବହୁତ ବଡ଼ ରିଟର୍ଣ୍ଣ ମଧ୍ୟ ମୋତେ ଏତେ ରିଟର୍ଣ୍ଣ ଦେଇପାରିବ ନାହିଁ। ମୁଁ ଯେତେ ନିବେଶ କଲେ ମଧ୍ୟ, ପି ଯେତେ ବଢ଼ାନ୍ତୁ, ଆର୍ ଅଧିକା ରିଟର୍ଣ୍ଣ ଯେତେ ଆସୁ, ବଟ୍ ଯଦି ମୋ ପାଖେ ଏନ୍ ନାହିଁ ବା ସମୟ ନାହିଁ, ତାହେଲେ ମୁଁ ସେତେ ଭଲ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ପାଇପାରିବି ନାହିଁ। ଦେଖନ୍ତୁ, ଗୋଟେ ସାଧାରଣ ଏକ୍ଜାମ୍ପଲ୍ ନିଅନ୍ତୁ। ଯଦି ମୋତେ 15 ବର୍ଷରେ 15% ହିସାବରେ ରିଟର୍ଣ୍ଣ ମିଳେ ଆଉ ମାସକୁ 15,000 ମୁଁ ଇନଭେଷ୍ଟ କରୁଛି, ତାହେଲେ ମୋତେ କୋଟିଏ ଟଙ୍କା ମିଳିବ। ତ କୋଟିଏ ଟଙ୍କା ପାଇଁ ଯଦି ମୁଁ 5 ବର୍ଷ ଆଗରୁ ଇନଭେଷ୍ଟ କରିଥାନ୍ତି, ସେଇ 15%, ମୋ ପାଇଁ ଯଦି 20 ବର୍ଷ ସମୟ ଥାନ୍ତା, ମୋତେ ହୁଏତ ମାତ୍ର 7,000 ଟଙ୍କା ଦେବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ, ଆମାଉଣ୍ଟ ମୁଁ କମ୍ ଦେଲି because ସମୟ ମୋ ପାଖେ ଅଧିକା ଥିଲା, ମୋତେ ରିଟର୍ଣ୍ଣ ଅଧିକା ମିଳିଲା ବାଇ ଇନଭେଷ୍ଟିଂ ଲେସ୍ ଆମାଉଣ୍ଟ। ତ ସମୟଟା ସବୁବେଳେ ଆମ ଫେଭରରେ ରହିବା ଦରକାର ଆଣ୍ଡ ଟାଇମ୍ ଆପଣଙ୍କୁ ବହୁତ ଫ୍ଲେକ୍ସିବିଲିଟି ଦିଏ। ତ ଆପଣ ଯେତେବେଳେ ଦୀର୍ଘମିଆଦୀ ଯୋଜନା ତିଆରି କରୁଛନ୍ତି, ଆପଣ ନିଡ୍ସ ଯେଉଁଟା ଆପଣଙ୍କର ପିଲାର ପାଠପଢ଼ା ହେଉ ବା ଯାହା ବି ରିଟାୟାରମେଣ୍ଟ ହେଉ, ଯଦି ସେମାନେ ଲଙ୍ଗ୍ ଟର୍ମ, ତାହେଲେ ମୁଁ ସର୍ଟ ଟର୍ମ ଚିନ୍ତା କରିବି କ'ଣ ପାଇଁ? ତ ନିବେଶରେ ଆର୍ଲି ଷ୍ଟାର୍ଟ କରିବାଟା ବହୁତ ଜରୁରୀ।
ଆଜ୍ଞା, ଏବଂ ଯଦି ମୁଁ ପଚାରିବି ନମ୍ବର 2 ମନ୍ତ୍ରା କ'ଣ?
ନମ୍ବର 2 ମନ୍ତ୍ର ଆପଣଙ୍କର ଭାବନ୍ତୁ, ସବୁବେଳେ କନସିଷ୍ଟେଣ୍ଟଲି ବା ଗୋଟେ ଡିସିପ୍ଲିନ୍ ତରିକାରେ ଇନଭେଷ୍ଟ କରନ୍ତୁ। ବହୁତ ଲୋକ
ଲୋକ ଇନଭେଷ୍ଟ କଲାବେଳେ ବହୁତ ଜଣ ଡିସିପ୍ଲିନ ଭୁଲି ଯାଆନ୍ତି। ଆପଣ ଜାଣିଛନ୍ତି କି ଯେତେବେଳେ ମାର୍କେଟରେ କମ ସେ କମ ମାନେ ଯେତେବେଳେ ଟିକେ ଭାଇବ୍ରେସନ ଥାଏ, ଲୋକ ତାଙ୍କ ପଇସା ୱିଡ୍ର କରିଦିଅନ୍ତି।
କାହିଁକି
ପରେ ପରେ ଦେଖନ୍ତି କି ତା ବହୁତ ହାଇପକୁ ଗଲା। କେବେ କେବେ ଲୋଭ କରିକି ୱିଡ୍ର କରନ୍ତିନି ଆଉ ଲସ୍ରେ ପଡ଼ନ୍ତି।
ଗୋଟେ ୟୁଫୋରିଆ କ୍ରିଏଟ୍ ହୁଏ।
ତ ତାକୁ କେମିତି ନିୟନ୍ତ୍ରଣରେ ରଖିବେ?
ଗୋଟେ ୟୁଫୋରିଆ କ୍ରିଏଟ୍ ହୁଏ।
ଲୋଭ,
ମାର୍କେଟ ବଢ଼ିଲା ବେଳେ ସମସ୍ତେ ଚାହାନ୍ତି ଆମେ ମାର୍କେଟରେ ଇନଭେଷ୍ଟ କରିବୁ। ଯେତେବେଳେ ମାର୍କେଟ ଖସେ, ସେତେବେଳେ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି, ମାର୍କେଟରୁ ଇନଭେଷ୍ଟରୁ ବାହାରି ଯିବାକୁ ଚାହାନ୍ତି। ତ ଇନଭେଷ୍ଟମେଣ୍ଟ ଯେତେବେଳେ ହୁଏ, ଗୋଟେ ଆମେ ଷ୍ଟକ୍ରେ ଇନଭେଷ୍ଟ କରୁଛୁ ବା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରୁଛୁ, ଆଣ୍ଡ ଅଲ୍ଟିମେଟଲି ସେ ପଇସା ଯାଇକି ଗୋଟେ କମ୍ପାନୀରେ ଇନଭେଷ୍ଟ ହେଉଛି, ଆଣ୍ଡ କମ୍ପାନୀର ଗୋଟେ ଲାଇଫ୍ ସାଇକେଲ୍ ଅଛି। ଯେତେବେଳେ କମ୍ପାନୀ ଷ୍ଟାର୍ଟ ହେଲା ଏବଂ କମ୍ପାନୀ ତାପରେ ଧୀରେ ଧୀରେ ବଡ଼ ହେବ, ଯେମିତି ଆମେ କହୁଥିଲେ ସ୍ମଲ୍ କ୍ୟାପ୍, ତାପରେ ମିଡ୍ କ୍ୟାପ୍, ତାପରେ ଲାର୍ଜ କ୍ୟାପ୍। ଯେତେବେଳେ ମୁଁ କନସିଷ୍ଟେଣ୍ଟଲି ଇନଭେଷ୍ଟ ନ କରିବି, ତ ମୁଁ ସର୍ଟ ଟର୍ମ ଫ୍ଲକ୍ଚୁଏସନ୍ରେ ଫସି ଯାଇପାରେ, ୟା ତ ରିଟର୍ନ ମିଳିଯାଇପାରେ କିମ୍ବା ମୁଁ ହରେଇ ଦେଇପାରେ। ତେଣୁ କନସିଷ୍ଟେଣ୍ଟଲି ଇନଭେଷ୍ଟ କ'ଣ ନା, ଇନଭେଷ୍ଟମେଣ୍ଟର ପ୍ରଥମ ବଡ଼ ନିୟମ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା। ମୁଁ ଯଦି ଗୋଟେ ପର୍ଟିକୁଲାର ଆମାଉଣ୍ଟ ପ୍ରତି ମାସରେ ଇନଭେଷ୍ଟ କରୁଛି, I should be consistently investing. ତ ସେଠି କ'ଣ ହେବ, ଡିଫରେଣ୍ଟ ମାର୍କେଟ ଟାଇମ୍ରେ ମୁଁ ଇନଭେଷ୍ଟ କଲି, ମୋତେ ରିଟର୍ନ ଆସିବା ନ ଆସିବାଟା ଟେମ୍ପୋରାରୀ ବା ସର୍ଟ ଟର୍ମରେ ମୋତେ ହଇରାଣ କରେନି ବା ମୋତେ ପରିଶାନ କରେନି। ତ ସେଠି କ'ଣ ହୁଏ କି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ମୋତେ ଯେଉଁ ମୋଟିଭେସନ୍ ଦରକାର, ମୋର ଡିସିପ୍ଲିନ୍ରୁ ସେଇଟା ଆସେ। ତେଣୁ ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଏଇ ଡିସିପ୍ଲିନ୍ଟା ବି ଶିଖିପାରିବା। ଗାନ୍ଧୀଙ୍କର ବି ଡିସିପ୍ଲିନ୍ ଉପରେ ବହୁତ କୋର୍ସ ଅଛି, ଆପଣ ଦେଖିପାରିବେ। ତ ଇନଭେଷ୍ଟମେଣ୍ଟରେ ଡିସିପ୍ଲିନ୍ ବହୁତ ଜରୁରୀ। ତେଣୁ ଯେତେ ବଡ଼ ଇନଭେଷ୍ଟର ହୁଅନ୍ତୁ ବା ଯେତେ ଅଧିକା ପଇସା ଦିଅନ୍ତୁ, without discipline you can't make big money.
Okay, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, କୁହନ୍ତି ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ସର୍ଟ ତ ବିଲକୁଲ ନୁହଁ, ମିଡ଼ିୟମ୍ ତଥାପି ବାଛିପାରିବେ, କିନ୍ତୁ ସବୁବେଳେ ଲଙ୍ଗ ଟର୍ମରେ ଯାଆନ୍ତୁ। କାହିଁକି?
ରିଟର୍ନ ଦେଖନ୍ତୁ, ଯେତେବେଳେ ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁ, ତ ବେସିକାଲି ରିଟର୍ନ ଲଙ୍ଗ୍ ଟର୍ମରେ ବନିଥାଏ। ସର୍ଟ ଟର୍ମରେ ଆମେ ଗୋଟେ ସାଧାରଣ କୋଟ୍ ମୁଁ ସବୁବେଳେ କହେ, ଲଙ୍ଗ୍ ଟର୍ମରେ ଷ୍ଟକ୍ ମାର୍କେଟ ହେଉଛି ଗୋଟେ ୱେଇଂ ମେସିନ୍, ବଟ୍ ସର୍ଟ ଟର୍ମରେ ଗୋଟେ ଭୋଟିଂ ମେସିନ୍ ଭଳିଆ ବିହେଭ୍ କରିଥାଏ। ଯେତେବେଳେ ଭୋଟିଂ ମେସିନ୍ରେ ଇମୋସନ୍ସ ଥାଏ, ତ ସର୍ଟ ଟର୍ମରେ ବହୁତ ପ୍ରକାରର ଇମୋସନ୍ସ ମାର୍କେଟକୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଥାଏ। ତ ସେଠି କ'ଣ ହୁଏ, ମୁଁ ଯେତେବେଳେ ଲଙ୍ଗ୍ ଟର୍ମ ଚିନ୍ତା ନ କରିବି, I can't invest. ଦୋ ମୋର ରିକ୍ୱାରମେଣ୍ଟ ନେଇକି ମୁଁ ଦେଖିବି ମୋର ନିଡ୍ କ'ଣ, ସର୍ଟ ଟର୍ମ ନିଡ୍ ଅଛି, ତ I should go for short term investments because they are not basically stock market investment. ତ ଆଜି ଆମେ ଯଦି ଷ୍ଟକ୍ ମାର୍କେଟ ଇନଭେଷ୍ଟ କଥା କହୁଛେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟଟା ଲଙ୍ଗ୍ ଟର୍ମରେ ହିଁ ରିଟର୍ନ ଦେଇଥାଏ ଏବଂ ସର୍ଟ ଟର୍ମରେ ରିଟର୍ନ ଦେଇପାରେ ଆଉ ରିଟର୍ନ ନେଗେଟିଭ୍ ବି ହେଇପାରେ। ଯଦି ଆପଣଙ୍କ ସର୍ଟ ଟର୍ମ ପ୍ଲାନିଂ ଅଛି, ଇଭେନ୍ ଆଜି ଡେଟ୍ରେ ଆମେ ବହୁତ ସମୟରେ କହିଛୁ କି ଆପଣଙ୍କୁ 2 ଦିନ ବା ଦିନରୁ ଆରମ୍ଭ କରିକି ଅସୀମ କାଳ ପର୍ଯ୍ୟନ୍ତ ସ୍କିମ୍ସ ଅଛି। ଯେମିତି 2 ଦିନ ପାଇଁ ଆପଣ ଲିକ୍ୱିଡ଼ ଫଣ୍ଡ ରଖିପାରିବେ। ଯଦି ଆପଣ 7-8 ଡେଜ୍ ପାଇଁ ଆପଣ ଯେମିତି ଲିକ୍ୱିଡ଼ ଫଣ୍ଡ ବା short term, ultra short term fund ଅଛି, ବା ଆପଣ ବର୍ଷେ ପାଇଁ ଆପଣ ଡେଟ୍ ଫଣ୍ଡ ରଖିବେ, 3 ବର୍ଷ ପାଇଁ ଆପଣ ଡେଟ୍ ଫଣ୍ଡ ଅଛି ବା ଲଙ୍ଗ୍ ଟର୍ମ ଇକ୍ୱିଟି ଫଣ୍ଡ ଅଛି, ବା ଆପଣଙ୍କର large cap, mid cap, small cap, different କାଇଣ୍ଡର ଫଣ୍ଡ ଅଛି। ଯୋଉ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ମୋ ରିଟର୍ନ କେତେ ଲମ୍ବା ସମୟ ପାଇଁ ଦରକାର, ଏବଂ ସେ ଲମ୍ବା ସମୟଟା ଆପଣ ଡିସାଇଡ଼୍ କରିବେ ଡିପେଣ୍ଡିଂ ଅନ୍ your goal. ଯଦି ଗୋଲ୍ ଆପଣଙ୍କ ଲଙ୍ଗ୍ ଟର୍ମ ଅଛି, always invest in long term. ଯଦି ଗୋଲ୍ ସର୍ଟ ଟର୍ମ ଅଛି, you can invest in short term.
ଆଚ୍ଛା, କିନ୍ତୁ ସାର୍, କେବେ କେବେ ଦେଖାଯାଏ ଯେ କୁହନ୍ତି କି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ପକାଅ। କେବେ କେବେ ଇଏ ତ ଥିଲା ଲଙ୍ଗ ଟର୍ମ କଥା, ସମୟ କଥା, କିନ୍ତୁ ଯଦି କମ୍ପାନୀ ଆମେ ଚୁଜ୍ କରିବା ତାହେଲେ କାହାକୁ ଆଖି ସାମ୍ନାରେ ରଖି କମ୍ପାନୀ ଚୁଜ୍ କରିବା? କୁହାଯାଏ କି ଯଦି ଆପଣ ମିଡ୍ ରେଞ୍ଜର କମ୍ପାନୀରେ ପକାଉଛନ୍ତି ତାହେଲେ ସେଥିରେ ଗ୍ରୋଥର ଆଶା ଟିକେ ବେଶୀ ଥାଏ ବଡ଼ କମ୍ପାନୀ ଅପେକ୍ଷା।
ତ ସବୁବେଳେ ଆମେ ଖାଲି ଲଙ୍ଗ୍ ଟର୍ମ ମାନେ ଖାଲି ମିଡ୍ କ୍ୟାପ୍, ଖାଲି ସ୍ମଲ୍ କ୍ୟାପ୍ ବା ଖାଲି ଲାର୍ଜ କ୍ୟାପ୍ ଏମିତି କହିବା ଠିକ୍ ହେବନି। ତ ଗୋଟେ ରୁଲ୍ ଅଛି ନା କି don't put all your in one basket.
Right right right
ଆମେ ଯେତେବେଳେ ଜାଗାକୁ ଟ୍ରାଭେଲ୍ କରିବାକୁ ଯାଉଛେ, ଆମେ ସବୁତକ ଟଙ୍କା, ଆଜିକାଲି ତ ଆଉ ଟଙ୍କା ହିଁ କ୍ୟାରି କରୁନେ, ଯେତେବେଳେ ଟଙ୍କା ନେଇକି ଯାଉଥିଲେ ଆମେ ତାକୁ ବି ଗୋଟେ ପକେଟରେ ସବୁ ରଖୁନଥିଲେ। ସୋ ଅବଜେକ୍ଟିଭ ଏଇଆ କି ଗୋଟେ ଜାଗାରେ ସବୁ ନ ରଖିବା କି ଡାଇଭର୍ସିଫାଇ କରିବାରେ ଆମକୁ ଫାଇଦା ଥାଏ। ଯଦି ଗୋଟେ ପ୍ରକାରର ଆସେଟ୍ କ୍ଲାସ୍ରେ ମୋର ଲସ୍ ହେଲା ଆଉ ଗୋଟେ ଆସେଟ୍ରେ ଫାଇଦା ହେଇଗଲା, ସୋ ମୋର ରିଟର୍ନ ଆଭରେଜ୍ ହେଇଗଲା। ଯଦି ଗୋଟେ ପ୍ରକାର ଷ୍ଟକ୍ରେ, ଯେମିତି ଷ୍ଟକ୍ରେ ଆମେ ମଧ୍ୟ ମଲ୍ଟିପୁଲ୍ ଷ୍ଟକ୍ସ ନେଇଥାଉ, ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁ, ମ୍ୟୁଚୁଆଲ୍ ଫଣ୍ଡର ଡିଫରେଣ୍ଟ ବାସ୍କେଟ୍ସ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପୋର୍ଟଫୋଲିଓଜ ଅଛି। ତ ଯଦି ଗୋଟେ ପର୍ଟିକୁଲାର ଷ୍ଟକ୍ ଉପରେ ଆଗ୍ରେସିଭ୍ ଅଛି, ମୁଁ ସେଠି ଅଧିକା ସବୁ ଇନଭେଷ୍ଟ କରିଦେଲି ସେଇଠି, ଆଣ୍ଡ ସେଇଟା କାମ ନ କଲା ବା ସେଇଟା ମୋ ଆଶାନୁରୂପ ରିଟର୍ନ ନ ଦେଲା, ତ I might be demotivated. ମୋର ସେଠି ରିଟର୍ନ ମିଳିବା ଚାନ୍ସେସ୍ କମ୍ ବା ଲସ୍ ହେଇଯାଇପାରେ। ବଟ୍ ଯଦି ତା ତୁଳନାରେ ଆମେ ଆଉ ଗୋଟେ ପ୍ରକାରର ଫଣ୍ଡ କି ଆଉ ଗୋଟେ ପ୍ରକାର ଷ୍ଟକ୍ ବା ଆଉ ଗୋଟେ ଆସେଟ୍ କ୍ଲାସ୍, ଯେମିତି ଆମେ ଆସେଟ୍ କ୍ଲାସ୍ କହିଲେ କ'ଣ ବୁଝିବା? ଗୋଲ୍ଡ, ଆପଣଙ୍କର ରିଅଲ୍ ଏଷ୍ଟେଟ୍, ଟଙ୍କା ଯେମିତି ଆମର ଫିକ୍ସଡ ଡିପୋଜିଟ୍ ଆଉ ଇକ୍ୱିଟି। ତ ଯଦି ଆମେ ଡାଇଭର୍ସିଫାଇ କରୁଛେ, ଆକ୍ରସ୍ ଆସେଟ୍ କ୍ଲାସ୍ ଡାଇଭର୍ସିଫାଇ କରିପାରିବା ଏବଂ ପର୍ଟିକୁଲାର ଆସେଟ୍ କ୍ଲାସ୍ରେ ମଧ୍ୟ ଆପଣ ଆକ୍ରସ୍ ଡିଫରେଣ୍ଟ ଟାଇପ୍ର ସିକ୍ୟୁରିଟିରେ ଆମେ ଡାଇଭର୍ସିଫାଇ କରିପାରିବା। ଯେମିତି ଇକ୍ୱିଟି ଯଦି ଇନଭେଷ୍ଟ କରୁଛନ୍ତି ଆପଣ, large cap, mid cap, small cap, ଏଇ ତିନିଟା କାଟାଗୋରୀ ହେଇଗଲା। ବା ଯଦି ଷ୍ଟାଇଲ୍ ଅଫ୍ ଇନଭେଷ୍ଟିଂ ଆପଣ ଦେଖିବେ, ଭ୍ୟାଲ୍ୟୁ ଗ୍ରୋଥ୍ ଷ୍ଟାଇଲ୍ ଅଛି, ଭ୍ୟାଲ୍ୟୁ ଷ୍ଟାଇଲ୍ ଅଛି। ତ ଯଦି ଆପଣ ବିଭିନ୍ନ ପ୍ରକାର ଷ୍ଟକ୍ ଅଛି, ତ ତାକୁ ଆପଣ ନେଇପାରିବେ ବା ସେକ୍ଟର ସ୍ପେସିଫିକ୍ ଆପଣ ଡାଇଭର୍ସିଫାଇ କରିପାରିଲେ। ଲାଇକ୍ ମୁଁ ଯଦି ଆଜି ଷ୍ଟିଲ୍ ଦେଖୁଛି, ସିମେଣ୍ଟ ଦେଖୁଛି, auto, FMCG, pharmaceutical, IT, banking, ତ ଡିଫରେଣ୍ଟ ସେକ୍ଟର୍ସ ଅଛି। ମୁଁ ଯଦି ଖାଲି ମୋତେ ଲାଗୁଛି ବ୍ୟାଙ୍କିଂ ଭଲ କରିବ, I put all my money in banking, ଖାଲି ବ୍ୟାଙ୍କିଂ ଭଲ ନ କଲା, ତାହେଲେ I may be demotivated, ମୋ ରିଟର୍ଣ୍ଣଟା ସେଭଳିଆ ଆସିବନି। ତ ଡାଇଭର୍ସିଫିକେସନ୍ ହେଉଛି ମୁଁ ଗୋଟେ ବାଲାନ୍ସଡ ଡାଏଟ୍ ଖାଇବା ଯାହା।
ମୋ ପାଇଁ ଡାଇଭର୍ସିଫିକେସନ୍ ସେଇଆ। ତ ଆମେ ଖାଲି ଗୋଟେ ପ୍ରକାରର ଖାଦ୍ୟ ସବୁବେଳେ ଖାଇପାରିବାନି। We have to ଗୋଟେ ସମତୁଲ ଆହାର ଯାହାକୁ ଆମେ କହୁ, ଗୋଟେ ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ। ତ ମ୍ୟୁଚୁଆଲ୍ ଫଣ୍ଡ ବା ଏନି ଇନଭେଷ୍ଟମେଣ୍ଟରେ ଆମକୁ ଡାଇଭର୍ସିଫିକେସନ୍ଟା ଆମକୁ ଆଭରେଜ୍ କରେ ସବୁ ଜିନିଷ, ରିସ୍କ ବି ଆଭରେଜ୍ କରେ, ରିଟର୍ନ ବି ଆଭରେଜ୍ କରେ। ତେଣୁ ସେଠି ଆମେ ଯେହେତୁ average investor, being mutual fund investor or for an average investor, ଆମେ ସେତିକି ସିଓର ନୁହଁ କି ଗୋଟେ ପର୍ଟିକୁଲାର ଷ୍ଟକ୍ରେ ପଇସା ମୁଁ ଯଦି ଘର ବିକି ଲଗେଇ ଦେଉଛି, ସେ ମୋତେ ଡବଲ୍ ଦେଇଦେବ। I am not sure. ତ ସେଠି ମୋତେ ରିସ୍କଟାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଡାଇଭର୍ସିଫାଏ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେ ଧରି ନିଅନ୍ତୁ ଅନେକ ଲୋକେ ଚାହାନ୍ତି କି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି କି ମୁଁ ଇନଭେଷ୍ଟ କରିବି, କିନ୍ତୁ ମୋ ପାଖରେ ଏବେ ସେ ଧନ ନାହିଁ, ତ ମୁଁ କ'ଣ ବ୍ୟାଙ୍କରୁ ଋଣ ଆଣିକି ୟାକୁ ଇନଭେଷ୍ଟ କରିବି କି? ଇଏ ଚିନ୍ତାଧାରା ଅନେକଙ୍କର, ଏ ଚିନ୍ତାଧାରା ଠିକ୍ ନା ଭୁଲ? ଯଦି ଭୁଲ, କାହିଁକି?
ପିଲାଦିନେ ବାପା ମା ଶିଖଉଥିଲେ, ଋଣଂ କୁର୍ବେତ ଘୃତଂ ପିବେତ। ତ ଋଣ କରିକି ଘିଅ ପିଇବା ଉଚିତ ନୁହେଁ।
ନୁହେଁ।
ସେ ଲଟା ଆଜି ବି ଭ୍ୟାଲିଡ୍। ଯେତେବେଳେ ଆମେ ଋଣ କରିକି ନିବେଶ କରୁଛେ, ନିବେଶ ସବୁବେଳେ ନିଜର ବଳକା ପୁଞ୍ଜିରେ ହେବା ଦରକାର। ତ ବଳକା ପୁଞ୍ଜିକୁ ଆମେ ଆଉ ଟିକେ ଡିଫାଇନ୍ କରିଦେଇଛୁ, ଯେତେବେଳେ ଆପଣ ଇନଭେଷ୍ଟ କରୁଛନ୍ତି, don't invest after spending, spend after investing. ତ ଯଦି ଆପଣ ଇନଭେଷ୍ଟ କଲା ପରେ ଯାହା ବଳୁଛି ଖର୍ଚ୍ଚ କରନ୍ତୁ, because କାଲିଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ତ ମୁଁ ଚଳିଯିବି, ତ କାଲି ପାଇଁ ଯେତିକି ମୋର ଦରକାର ତା ପାଇଁ ଆଗ ରଖିଦିଏ, ତାପରେ ମୁଁ ଖର୍ଚ୍ଚ କରିବି। କାରଣ ଖର୍ଚ୍ଚ କରିବାର ଇୟତା ନାହିଁ। ଏତେ ପ୍ରକାରର ବାଟ ଆପଣ ସାମ୍ନାରେ ଅଛି ଖର୍ଚ୍ଚ କରିବା ପାଇଁ। ତ ଏତେ ଆଭିନ୍ୟୁଜ୍ ବାହାରିଗଲାଣି ଖର୍ଚ୍ଚ କରିବା ପାଇଁ, you will not have anything to spend, save. Saving କରିବାକୁ ରହିବନି। ବଟ୍ ସେଭିଂଟା ଗୋଟେ ଆନିମାଲ୍ ସ୍ପିରିଟ୍, ଝିଣ୍ଟିକା ପିମ୍ପୁଡ଼ି ଠାରୁ ଆମେ ସେଭିଂ ଶିଖିଛୁ। ତ ସେଠି ଆମେ ଆମର ଯେଉଁ ଷ୍ଟୋରିଜ୍ ପିଲାଦିନେ ପଢ଼ିଛୁ, ତାକୁ ବି ରିଲେଟ୍ କରିବା। ତ ସେଭିଂ ବା ଇନଭେଷ୍ଟମେଣ୍ଟ is required. ତେଣୁ ଆମେ ଯେତେବେଳେ ଆଜି ଡେଟ୍ରେ କୌଣସି ଗ୍ୟାରେଣ୍ଟି ନାହିଁ ଫ୍ୟୁଚରର କି ମୋର ଯେତେବେଳେ ଇନକମ୍ କେବେ ନା କେବେ ତ ସିଜ୍ ହେବ ଇନକମ୍, ମୋର କାମ କରିବା ଶକ୍ତି କେବେ ନା କେବେ ସରିବ, ସେତେବେଳେ ମୋତେ ପ୍ଲାନ୍ ବି ଦରକାର। ଆମେ ଇନଭେଷ୍ଟମେଣ୍ଟକୁ ସବୁବେଳେ ପ୍ଲାନ୍ ବି ଭାବି ଟ୍ରିଟମେଣ୍ଟ କରିବା। ତ ପ୍ଲାନ୍ ଏ ଯାହା ମୁଁ ଆଜି କରୁଛି ବା ଯେଉଁଠୁ ମୁଁ ପଇସା କମାଉଛି, ପ୍ଲାନ୍ ବି ଯେଉଁଦିନ ଏ କାମଟା ମୁଁ କରିପାରିବିନି, then plan B will be active. So ମୋର ପ୍ଲାନ୍ ବି ହେଉଛି ଇନଭେଷ୍ଟମେଣ୍ଟ। ତ ମୋତେ ଇନଭେଷ୍ଟମେଣ୍ଟ ରିଟର୍ଣ୍ଣରୁ ହିଁ ମୋତେ ଚଳିବାକୁ ପଡ଼ିବ। ତ ଆଜିର ଲାଇଫ୍ 30-30 ହେଇଗଲାଣି। ଯେମିତି ମ୍ୟାଥ୍ 20-20 ହୁଏ, ସେମିତି ଲାଇଫ୍ 30-30। 30 ବର୍ଷ ଆପଣ କାମ କରିବେ, ନେକ୍ସଟ 30 ବର୍ଷ ଯଦି ବଞ୍ଚିବେ 60 90 ବର୍ଷ ପର୍ଯ୍ୟନ୍ତ, ତାହେଲେ ଯେତିକି ଟଙ୍କା ସେଭିଂ କରିଥିବେ ବା ଇନଭେଷ୍ଟ କରିଥିବେ ୱିଦିନ୍ this 30 years, ସେ ଟଙ୍କା ନେଇକି ଆପଣ 90 ବର୍ଷ ପର୍ଯ୍ୟନ୍ତ ଚଳିବେ। ତ ରିଟାୟାର ରିଚ୍, ଡାଇଂ ପୁଅର୍, ସେଇଟା ହେବା ଉଚିତ ନୁହେଁ। ତ ମୋର ପ୍ଲାନିଂ ଏମିତି ହେବା ଦରକାର, ମୁଁ ରିଟାୟାରମେଣ୍ଟ ବେଳେ ଯାହା ରଖିଥିବି, that should be enough to ମୋତେ 30 ବର୍ଷ ସେଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ମେଣ୍ଟେନ୍ କରି ଚଳିବା ପାଇଁ ସଫିସିଏଣ୍ଟ ହେବା ଦରକାର। ତେଣୁ ଋଣ କରିବି ଯଦି, ଋଣ will be a pressure on me କି ଋଣ ତ ଇଣ୍ଟରେଷ୍ଟ ସର୍ଭ କରିବାକୁ ପଡ଼ିବ ମୋତେ। ଆପଣ ଦେଖନ୍ତୁ, ବର୍ଷେ ତଳେ ସମସ୍ତେ ଚାଲାକ ଭାବୁଥିଲେ ନିଜକୁ କି 7 ଟଙ୍କା 6.5 ଟଙ୍କା ସୁଧ ଅଛି, ଲୋନ୍ କରିଦେବି ଆଉ ମାର୍କେଟରେ 20 ଟଙ୍କା 30 ଟଙ୍କା ଦେଉଛି, ସେଠି ଇନଭେଷ୍ଟ କରିଦେବି, ରିଟର୍ନ ବନିଯିବ, ଆମେ ସବୁଠୁ ସ୍ମାର୍ଟ ଲୋକ। ଆଜି ଅବସ୍ଥା କ'ଣ? ସେଇ 7 ଟଙ୍କାଟା 9 ଟଙ୍କା, 9.5 ଟଙ୍କା, 10 ଟଙ୍କା ସୁଧ ହେଇଗଲାଣି ଏବଂ ମାର୍କେଟ ଡାଉନ୍। ତ ଆପଣ ସମ୍ଭାଳି ପାରିବେ କି ସିଚୁଏସନ୍କୁ କି ମାର୍କେଟ ଡାଉନ୍ ହେଇ ଚାଲିଥିବ ଏବଂ ସୁଧ ହାର ବଢ଼ି ବଢ଼ି ଚାଲିଥିବ? ତ ସେଠି ଗୋଟେ ଏମିତି ସିଚୁଏସନ୍ ଆସିବ, you will be bound to sell your investment at loss. ତ ଅବଜେକ୍ଟିଭ କ'ଣ? ପ୍ରଫିଟ୍ କରିବାକୁ ଆସିଥିଲେ କି ଲସ୍ କରିବାକୁ ଆସିଥିଲେ? ତ ସେଠି ଏଇଭଳିଆ ଭାବନା ରହିବା ଉଚିତ ନୁହେଁ।
କିନ୍ତୁ ଅନେକ ଲୋକ ବି ତ ଙ୍କ ମନରେ ପ୍ରଶ୍ନ ଥିବ କି ମୋ ପାଖରେ ତ ସେ କ୍ୟାପିଟାଲ ମନିଟା ନାହିଁ ନା, ମୁଁ ଇନଭେଷ୍ଟ କୋଉଠି କରିବି?
ତ କ୍ୟାପିଟାଲ ଆପଣଙ୍କୁ ଗୋଟେ ଦିନରେ ବନେନି। ଆପଣ ରିଟାୟାରମେଣ୍ଟ ଯେତେବେଳେ ହେବେ 30 ବର୍ଷ ପରେ, now you are 30 years of age, ଆପଣଙ୍କୁ ଆଜି ବହୁତ ପଇସା ଦରକାର ନାହିଁ ଇନଭେଷ୍ଟ କରିବା ପାଇଁ। ତେଣୁ ଛୋଟ ଛୋଟ ପଇସା ଆପଣ ଆକୁମୁଲେଟ୍ କରି କରିକି you have to create that capital. ଆଜି ଯିଏ କ୍ୟାପିଟାଲ ବନେଇଛି, ଯେମିତି Rome was not built in a day, ତ କ୍ୟାପିଟାଲ ଯିଏ ଆଜି ବନେଇଛି, ଯାହା ପାଖେ ପୁଞ୍ଜି ଅଛି, ଗୋଟେ ଦିନରେ ପୁଞ୍ଜି ହେଇନି। ଆଇଦର ସେମାନେ ସେଭିଂ କରିଛନ୍ତି, କିଏ ଛୋଟ ଜମିଟି କିଣି ଦେଇଥିଲେ, ସେଇଟା ଗୋଟେ ସେଭିଂ, ଆଜି ରେଟ୍ ବଢ଼ିଗଲା, ବିକିଦେଲେ। କାଲି କିଏ କିଛି ଷ୍ଟକ୍ସ କିଣି ଦେଇଥିଲେ, କିଛି ରିକରିଂ ଡିପୋଜିଟ୍ ବା LIC, କିଛି ଗୋଟେ ସେଭିଂ, ଆମର ଯେଉଁ ପିଲାଦିନର ହାବିଟ୍ରୁ ଆମେ ସେଭିଂ କରିଛେ। ତ India is a country of savers. ଆମର ବ୍ଲଡ଼ରେ ଅଛି ଆମେ 30% ସେଭିଂ କରିବା ପ୍ରତିବର୍ଷ ପ୍ରତି ଇନକମ୍ରୁ। ତେଣୁ ଯେତେବେଳେ ସେଭିଂଟା ଆମର ବ୍ଲଡ଼ରେ ଅଛି, ଆମେ ସେଭିଂ କରୁଛେ ଏବଂ ସେ ସେଭିଂଟାକୁ ଆମେ ଯଦି ପ୍ରପର୍ ୱେରେ ଚ୍ୟାନେଲାଇଜ୍ କରିପାରିଲେ, ତ ସେଭିଂର investment return will be more. ତ କିଏ 5% 6%ରେ ସେଭିଂ କରୁଛି, କିଏ ତାକୁ ଟିକେ ସ୍ମାର୍ଟ ହେଇକି 15% 16% ବା ଷ୍ଟକ୍ ମାର୍କେଟ ଲଗେଇ ଅଧିକା ରିଟର୍ନ ପାଉଛି। ତ ସେଭିଂ ତ ହେବାର ଅଛି। ତ ବଡ଼ କଥା ହେଉଛି ସେଭିଂ, ମୁଁ ଯଦି ଲୋନ୍ କରିକି ଇନଭେଷ୍ଟ କରିବି, ତ ଇଣ୍ଟରେଷ୍ଟ ରେଟ୍ ଆଉ stock market return are negatively correlated. ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଏ, ଷ୍ଟକ୍ ମାର୍କେଟ ପରଫର୍ମାନ୍ସ କମିଯାଏ, because liquidity ହେଉଛି ଷ୍ଟକ୍ ମାର୍କେଟର ବ୍ଲଡ଼। ତ ଯଦି ବ୍ଲଡ଼ ଆପଣ ଶରୀରକୁ ନ ଯିବ, ଆପଣ କୋମାକୁ ପଳାଇବେ। ତେଣୁ ଯଦି ଲିକ୍ୱିଡ଼ିଟି ନାହିଁ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ହାଇ ହେଇଯାଏ, ଯେମିତି ଆଜି ୟୁଏସ୍ରେ ଚାଲିଛି, ଅଲ୍ ଟାଇମ୍ ହାଇ ରେଟ୍ ଚାଲିଛି ଫେଡ୍ ରେଟ୍। ଏଠି ରିପୋ 2 ଦିନ ତଳେ 50 ପଇସା ବଢ଼ିକି ବର୍ତ୍ତମାନ 5 ଟଙ୍କା 60 ପଇସା ରିପୋ ହେଇଗଲାଣି। ତ it's all time high. ତ ତ ଏଇଭଳି ଇଣ୍ଟରେଷ୍ଟ ରେଟ୍ ବଢ଼ିଲା ମାନେ ମାର୍କେଟ ପରଫର୍ମାନ୍ସଟା କମିଯାଏ, because liquidity will be dried.
Okay, ତ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନିବେଶ ସେଠି କରନ୍ତୁ ଯୋଉଠି ଆପଣ ବିଶ୍ୱାସ କରୁଛନ୍ତି ନା ଯୋଉଟା ଆପଣ ଜାଣିଛନ୍ତି, ନା ଦୁଇଟା ଯାକ ଠିକ୍?
ମୁଁ କହିବି ଦୁଇଟା ଠିକ୍, କାହିଁକିନା ଯେଉଁଟା ଆପଣ ଜାଣିଛନ୍ତି ସେଠି ବିଶ୍ୱାସ କରିବେ। ତ ବିଶ୍ୱାସ ଏଇଥିପାଇଁ କହୁଛି ମୁଁ, ଯେତେବେଳେ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରନ୍ତୁ। ଯଦି ମୁଁ ବିଶ୍ୱାସ କରିବିନି କି ଇଣ୍ଡିଆ ଷ୍ଟକ୍ ମାର୍କେଟରେ ପଇସା ବନିବନି, ତାହେଲେ ମୁଁ ଇନଭେଷ୍ଟ କେମିତି କରିବି? ଆପଣ ପିଲା କ୍ୟାମ୍ପସ୍ ପାଇଲା, Wipro, Infosys, TCS, you have to choose one. ତ ଆପଣ ରିସର୍ଚ୍ଚ କରିବେ କି କେଉଁ କମ୍ପାନୀକୁ ମୋ ପିଲାକୁ ପଠେଇବି ଚାକିରି କରିବା ପାଇଁ। ତ ଯେତିକି ରିସର୍ଚ୍ଚ କରୁଛନ୍ତି, ଯେତେବେଳେ ବିଲିଭ୍ ଆସୁଛି କି ନାଇଁ, TCS ପିଲା ଭଲ କରିପାରିବ ବା ଭଲ କ୍ୟାରିୟର ଗ୍ରୋଥ୍ ଅଛି, ଆପଣ TCSରେ ବିଶ୍ୱାସ କଲେ, ନିଜ ପିଲାକୁ ଚାକିରି କରିବାକୁ ଛାଡ଼ିଲେ। ତ ଯଦି ସେଇ ବିଶ୍ୱାସ ଆପଣ ଷ୍ଟକ୍ ମାର୍କେଟରେ ସେଇ କମ୍ପାନୀ ପାଇଁ ଦେଖେଇବେ, ତାହେଲେ ହୁଏତ ଆପଣ ବେଟର୍ ଇନଭେଷ୍ଟ ହେଇପାରିବେ। ସବୁବେଳେ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଆହୁରି କନଭିକ୍ସନ୍ ଆସିବ। ତ ବିଲିଭ୍ ମାନେ କନଭିକ୍ସନ୍। ଯଦି ମୁଁ ଆଜି ଡେଟ୍ରେ ସକାଳୁ ଯାହା ବି କରୁଛି, ଆପଣ ଗୁଗଲ୍ କିଏ ୟୁଜ୍ ନ କରୁଛେ ଆମେ, but how many of us has invested in Google? iPhone କିଣୁଛେ, but iPhone share ନେଇଛେ କି? ତ ଆମେ ଯାହା କରୁଛେ, ମୋ ଉଦ୍ଦେଶ୍ୟ ହେଉଛି ଏଇଆ କି ଯେଉଁଠି ମୁଁ ଖର୍ଚ୍ଚ କରୁଛି, ତ ସେ କମ୍ପାନୀ ମୋ ଖର୍ଚ୍ଚରୁ ବେନିଫିଟ୍ ପାଉଛି, ଆଉ ସେ ବେନିଫିଟ୍ଟା ମୁଁ ଯଦି ତା'ର ଷ୍ଟକ୍ରେ ଇନଭେଷ୍ଟ ନ କରୁଛି, ମୁଁ ରିଟର୍ଣ୍ଣ ପାଇବିନି। ତ to earn where you spend, ଗୋଟିଏ ବାଟ ହେଉଛି ତା ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ। ଆଜି ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କଠୁ ପ୍ରଫିଟ୍ ନେଉଛି କେମିତି? 5 ଟଙ୍କାର ସୁଧରେ ଆପଣଙ୍କଠୁ ପଇସା ନେଲା, ତାକୁ 12 ଟଙ୍କା ସୁଧରେ କାହାକୁ ଇନଭେଷ୍ଟ କଲା ବା ଲୋନ୍ ଦେଲା। ତ ସେ ଯେଉଁ ବେନିଫିଟ୍ ଷ୍ଟକ୍ ଷ୍ଟେଟ୍ ବ୍ୟାଙ୍କର ହେଲା, ତ ଷ୍ଟେଟ୍ ବ୍ୟାଙ୍କ ବେନିଫିଟ୍ ଆପଣ କେମିତି ପାଇବେ? You are happy with your 5% return, but any bank is making 6% out of it. ତ ମୁଁ ଯଦି ସେ ବ୍ୟାଙ୍କର ସେୟାରରେ ଇନଭେଷ୍ଟ କଲି, ତ ସେ ରିଟର୍ନ ବୁଲିକି ମୋ ପାଖକୁ ଆସିଲା। ତ କନଜପ୍ସନ୍ ଆମେ ଯେଉଁଠି କରୁଛେ, ଆମେ ଦେଖନ୍ତୁ, ଦିନରେ ବୋଧେ 100ରୁ ଅଧିକ ପ୍ରଡ଼କ୍ଟ ଆମେ କନଜ୍ୟୁମ୍ କରୁଛେ। ଯେଉଁ କମ୍ପାନୀ ସେ ପ୍ରଡ଼କ୍ଟ ବନାଉଛନ୍ତି, they are getting benefited by our consumption. ତ ସେଠି ମୋତେ ସେ କନଜପ୍ସନ୍ରୁ ଯଦି ବେନିଫିଟ୍ ପାଇବି, stock market is an ideal way କି ମୁଁ ଯଦି ସେଇ କମ୍ପାନୀର ଷ୍ଟକ୍ରେ ଇନଭେଷ୍ଟ କଲି ଅର୍ ଥ୍ରୋ ସମ୍ ମ୍ୟୁଚୁଆଲ୍ ଫଣ୍ଡ ସେଇ ବାସ୍କେଟ୍ର ପୋର୍ଟଫୋଲିଓ କିଣିଲି, ତ ultimately I am getting benefited by those companies also. ତ ସେଇଟା ଗୋଟେ କି ଆପଣଙ୍କର ଲଙ୍ଗ୍ ଟର୍ମରେ ଏଇ ଷ୍ଟକ୍ ମାନେ ଯେତେବେଳେ ଡିଭିଡେଣ୍ଡ ଦିଅନ୍ତି, ତାଙ୍କର ତ ପ୍ରଫିଟ୍ ହେଲା, ସେମାନେ ଡିଭିଡେଣ୍ଡ ଦେବେ, ବା ଯଦି ଗ୍ରୋଥ୍ ହେଲା, ଯଦି ଷ୍ଟକ୍ ମାର୍କେଟରେ ତାଙ୍କର ପ୍ରଫିଟ୍ ବଢ଼ିଲା, ପ୍ରାଇସ୍ ମଧ୍ୟ ବଢ଼ିଥାଏ। ତ both I am getting benefited.
Okay, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, କୁହାଯାଏ କି ଆପଣ ସର୍ଟ ଟର୍ମ ଫ୍ଲକ୍ଚୁଏସନକୁ ଇଗ୍ନୋର କରନ୍ତୁ, ଅର୍ଥ?
ମାର୍କେଟରେ ଦୁଇଟା ଇମୋସନ୍ କାମ କରେ, ଗ୍ରିଡ୍ ଆଉ ଫିୟର। ଯଦି ଜଣେ ଷ୍ଟକ୍ ବିକି ଦେଉଛି, ସେ ଭାବୁଛି ସେ ଷ୍ଟକ୍ ଆଉ ବଢ଼ିବନି। ସେଇ ଷ୍ଟକ୍କୁ ଆଉ ଜଣେ କିଣୁଛି, because ଜଣେ ନ କିଣିଲେ ଜଣେ ବିକିପାରିବନି। ତ ଯେତେବେଳେ ଜଣେ କିଣୁଛି, ସେ ଭାବୁଛି ସେ ଷ୍ଟକ୍ ବଢ଼ିବ। ତ ପ୍ରୋବାବିଲିଟି ଦୁଇ ଜଣଙ୍କ ଭିତରୁ ଜଣେ ରାଇଟ୍ ହେବ। ତ ସେଠି ଷ୍ଟ୍ରଙ୍ଗ ଭ୍ୟୁ କ'ଣ କି ଆପଣ ଯଦି ମାର୍କେଟରେ ଏସବୁ ଆର୍ଗୁମେଣ୍ଟ ସର୍ଟ ଟର୍ମରେ ଚାଲିଥାଏ, ସର୍ଟ ଟର୍ମରେ ମାର୍କେଟ ଯେଉଁ କହିଲି ଭୋଟିଂ ମେସିନ୍, ବିଭିନ୍ନ ପ୍ରକାର ଇମୋସନ୍ସ ଲାଇକ୍ ଆପଣ ଗ୍ଲୋବାଲ ଜିଓ ପଲିଟିକାଲ ସିଚୁଏସନ୍, ଆପଣଙ୍କର GDP number, short ଟର୍ମରେ financial data, policy, government policies, ତ ବିଭିନ୍ନ ପ୍ରକାର ଥାଉଜେଣ୍ଡସ୍ ଅଫ୍ ଫ୍ୟାକ୍ଟର୍ସ ଯେଉଁଟା ଗୋଟେ ଷ୍ଟକ୍ର ପ୍ରାଇସ୍କୁ ଆଫେକ୍ଟ କରେ ସର୍ଟ ଟର୍ମରେ। ତେଣୁ ଯଦି ମୁଁ ଇମୋସନାଲ୍ ହେବି ସେଇ ନ୍ୟୁଜ୍କୁ ନେଇକି, I can not be a investor. ତ ମୁଁ ସର୍ଟ ଟର୍ମ ଫ୍ଲକ୍ଚୁଏସନ୍ସକୁ ଅଣଦେଖା କରିବା ବହୁତ ଜରୁରୀ। ଅଦରୱାଇଜ୍ ମୋତେ ରିଟର୍ନ ବନେଇବା ପାଇଁ ଯେଉଁ ହିମ୍ମତ ଦରକାର, ଯେଉଁ ଷ୍ଟକ୍ ମାର୍କେଟରେ ଷ୍ଟେ ଇନଭେଷ୍ଟେଡ୍ ହେଇକି ରହିବା ପାଇଁ ଯେଉଁ ପ୍ରକାରର ପ୍ଲାନିଂ ମୋର ଦରକାର ବା ଯେଉଁ କରେଜ୍ ଦରକାର, ସେ କରେଜ୍ ମିଳିବନି। ଏବଂ ଆହୁରି ବଡ଼ କଥା ହେଲା, ଆପଣ ସର୍ଟ ଟର୍ମରେ ସବୁବେଳେ ଫ୍ଲକ୍ଚୁଏସନ୍ସରୁ ଫାଇଦା ନେବେ। ଯଦି ଫ୍ଲକ୍ଚୁଏସନ୍ ହେଲା ବେଳେ କ'ଣ ହୁଏ, ଷ୍ଟକ୍ ମାର୍କେଟ ଭଲ ଭଲ କମ୍ପାନିଜ୍ ବହୁତ କମ୍ ପ୍ରାଇସ୍ରେ ମିଳେ। ଆକ୍ଚୁଆଲି ସେ ସମୟରେ କ'ଣ ସେ କମ୍ପାନୀର ୱର୍ଥ କମିଯାଏ କି? Because of there is a negative news on that company, ସେଠି ସେ ଷ୍ଟକ୍ଟା ମୋତେ କମ୍ରେ ମିଳୁଛି। So that is a time to accumulate that. ତ ଯିଏ ବି ସଫଳ ନିବେଶକ ହେଇଛି, ଏଇ ଫଣ୍ଡା କୁହନ୍ତି କି ଯେତେବେଳେ ମାର୍କେଟରେ ଫ୍ଲକ୍ଚୁଏସନ୍ସ ଥାଏ ବା ବିୟର ଫେଜ୍ ଆସେ, you buy. ତ ଯେତେବେଳେ world is greedy, you become fearful, and ଯେତେବେଳେ world is fearful, you become greedy. Corona ସମୟରେ ୱାର୍ଲଡ ୱାଜ୍ ଫିୟରଫୁଲ୍, ମାର୍କେଟ କ'ଣ ହେବ ଜଣା ନାହିଁ, ଆଗକୁ କ'ଣ ଦେଖାଯାଉନି, କରୋନାର ଭ୍ୟାକ୍ସିନ୍ ନାହିଁ। ତ ଏସବୁ ସିଚୁଏସନ୍ରେ ଷ୍ଟକ୍ ପ୍ରାଇସ୍ ବିକେମ୍ ହାଫ୍। ତ that was opportunity to buy more. ତ ସେଠି ଆପଣ ଯେଉଁ ପ୍ରାଇସ୍ରେ କିଣିଥାନ୍ତେ, ଆଜି ପର୍ଯ୍ୟନ୍ତ ବା ନେକ୍ସଟ ହୁଏତ କେତେ ବର୍ଷ ପର୍ଯ୍ୟନ୍ତ ଆଉ ସେ ପ୍ରାଇସ୍ ପାଇବେନି। So there are all opportunities to grab that stock or grab that fund. ତ that should work in favour of us.
Okay, ଶ୍ରୀଯୁକ୍ତ ମହାପାତ୍ର, ଫିସ୍ ଆଉ ଟ୍ୟାକ୍ସ ୟା ଉପରେ ନଜର ରଖିବା କେତେ ଜରୁରୀ ଆଉ କାହିଁକି ନଜର ରଖିବା ନିହାତି ଜରୁରୀ?
କେଉଁଟା ଉପରେ?
ଟ୍ୟାକ୍ସ ଉପରେ।
ଏକ୍ଜାକ୍ଟଲି, because ଗୋଟେ କଥା ମନେ ରଖିଥିବେ, tax saved is money earned. ଆମେ ଯେତେବେଳେ ଦରମାରୁ ଟ୍ୟାକ୍ସ ସେଭ୍ କରୁଛେ, ଏତେ
ସେଭ୍ କରନ୍ତୁ, ଲୋକ କିନ୍ତୁ ଠକନ୍ତୁ ନ ଠକନ୍ତୁ।
ହଁ, because tax evasion, tax avoidance, tax evasion ଦୁଇଟା ଅଲଗା ଜିନିଷ। ଟ୍ୟାକ୍ସ ଇଭେଡ୍ କରନ୍ତୁନି, ଟ୍ୟାକ୍ସ ଆଭଏଡ୍ କରନ୍ତୁ ୱିଥ୍ ପ୍ରପର ଫାଇନାନ୍ସିଆଲ ପ୍ଲାନିଂ। ତ ଟ୍ୟାକ୍ସ ଯେତେବେଳେ ଆପଣ ସେଭ୍ କରୁଛନ୍ତି, ସେତିକି ଟଙ୍କା ଆପଣ ଆର୍ନ କଲେ, ତ ଇନଭେଷ୍ଟମେଣ୍ଟ କଲାବେଳେ ସବୁବେଳେ ଦେଖିବେ, ମୁଁ ଇନଭେଷ୍ଟମେଣ୍ଟ ରିଟର୍ନ ଯେତିକି ପାଉଛି ସେଥିରୁ ଟ୍ୟାକ୍ସ ତ ଦେବି, ତ post tax return is to be taken into consideration କି ପୋଷ୍ଟ ଟ୍ୟାକ୍ସ ରିଟର୍ନ ମୁଁ କେତେ ପାଇଲି। ଯଦି ମୋତେ ଗୋଟେ ରିଟର୍ନ ଆସୁଛି 7%, କିନ୍ତୁ ସେଥିରେ ଟ୍ୟାକ୍ସ 30% ଗଲା ପରେ ମୋତେ ମିଳୁଛି 5%, ତ ତାଠୁ ଭଲ ଟ୍ୟାକ୍ସ ଫ୍ରି 6%। ତ you have to calculate କି ମୋର ଇନଭେଷ୍ଟମେଣ୍ଟ ଉପରେ ଟ୍ୟାକ୍ସ କେତେ ଆସୁଛି। ଯେମିତି ମ୍ୟୁଚୁଆଲ୍ ଫଣ୍ଡରେ ଆମର ଥାଏ ସର୍ଟ ଟର୍ମ ଆଉ long term capital gain tax। ତ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ଆପଣ ଯେତେବେଳେ ବର୍ଷରୁ ଅଧିକା ରଖୁଛନ୍ତି, ଆପଣଙ୍କର ଟ୍ୟାକ୍ସେସନ୍ will be 10% ଆଉ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛାଡ଼ ଅଛି। ତ ସେଠି ଯଦି ଆପଣ 365 ଦିନ ପୂର୍ବରୁ ଗୋଟେ ଆପଣଙ୍କୁ ପ୍ରଫିଟ୍ ଅଧିକା ମିଳୁଛି, ଆପଣ ତାକୁ ଲୋଭ କରିକି ବିକି ଦିଅନ୍ତୁନି। Because ଆଉ ଯଦି ଆପଣ ଟିକେ ପ୍ଲାନିଂ କରିକି ମାସେ ବା 5 ଦିନ ଅପେକ୍ଷା କରିଥାନ୍ତେ, ତାହେଲେ ସେଠି ଆପଣଙ୍କୁ ହୁଏତ ଟ୍ୟାକ୍ସ ଦେବାକୁ ପଡ଼ିନଥାନ୍ତା। ତ ପ୍ଲାନ୍ ଆପଣ କରନ୍ତୁ କି ମୁଁ ଟ୍ୟାକ୍ସ କେତେ କମ୍ ଦେବି। ଆଉ ଟ୍ୟାକ୍ସଟାକୁ ପ୍ଲାନ୍ କଲା ପରେ ଯେତେବେଳେ ଲଙ୍ଗ୍ ଟର୍ମରେ ସବୁବେଳେ ଆପଣଙ୍କୁ ଟ୍ୟାକ୍ସ ଇନସେଣ୍ଟିଭ୍ ମିଳିଥାଏ, because long ଟର୍ମରେ ସବୁବେଳେ ଟ୍ୟାକ୍ସ କମ୍ ପଡ଼େ, ସର୍ଟ ଟର୍ମରେ ଟ୍ୟାକ୍ସ ଅଧିକା ପଡ଼େ। ଉଦ୍ଦେଶ୍ୟ କ'ଣ? ମାର୍କେଟରେ ରେଗୁଲେଟର ବି ଚାହୁଁ ନ ଚାହୁଁଛି କି ଆପଣଙ୍କ ସର୍ଟ ଟର୍ମରେ ଟ୍ରେଡ଼ିଂ ମେଣ୍ଟାଲିଟି ରହୁ। ସର୍ଟ ଟର୍ମରେ ବେସିକାଲି ଆମକୁ ଟ୍ରେଡ଼ିଂ ମେଣ୍ଟାଲିଟି ରହେ। ତ ଟ୍ରେଡ଼ିଂ କଲେ କ'ଣ ହେବ? We ultimately lose money, because ଆମକୁ ପ୍ରଫିଟ୍ ଜରୁରୀ ନୁହଁ ମିଳିବା। ତେଣୁ ସେ ପ୍ରଫିଟ୍ଟା ପାଇବା ପାଇଁ ଆମକୁ ଯେଉଁ ସମୟ ଦରକାର, ସେ ସମୟଟା ରହିବା ପାଇଁ ଆମକୁ ଲଙ୍ଗ୍ ଟର୍ମ ଦରକାର। ଆଉ ଲଙ୍ଗ୍ ଟର୍ମରେ ଆମକୁ ଟ୍ୟାକ୍ସ ମୋଟିଭେସନ୍ ବି ଅଛି। ଯେମିତି ଲଙ୍ଗ୍ ଟର୍ମରେ ଡେଟ୍ ଫଣ୍ଡରେ ମାତ୍ର 20% ଟ୍ୟାକ୍ସ, ହ୍ୱେରାଜ୍ ସର୍ଟ ଟର୍ମରେ 30% ଟ୍ୟାକ୍ସ ବା ଆଡେଡ୍
ସାର୍, ଏକଦମ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି ଯେ ଆପଣ ନିବେଶ ସେଇଠି କରନ୍ତୁ ଯେଉଁଠି ଆପଣ ନିବେଶ କରିପାରିବେ ଏବଂ ଯଦି ଆମେ ଦେଖିବା ଯେତେବେଳେ ଆପଣ ନିବେଶ କରିପାରିବେ। ଅତି ତରତର ହୋଇ ଅନ୍ୟଠୁ ଦେଖି ନଲେଜ ନ ରଖି ଆପଣ କରନ୍ତୁ ନାହିଁ।
ବହୁତ ଲୋକ କୁହନ୍ତି, ବହୁତ ପଇସା ହେଲେ ଇନଭେଷ୍ଟ କରିବି। ଜରୁରୀ ନୁହେଁ।
ଏକଦମ ଭୁଲ ମନ୍ତ୍ର ତାହା, ହଁ।
100 ଟଙ୍କା ରୁ ଇନଭେଷ୍ଟ ଷ୍ଟାର୍ଟ କରିପାରିବେ। କାହିଁକି ନୁହେଁ? ଆପଣ ଗୋଟେ ଛୋଟ କମ୍ପାନୀର ଷ୍ଟକ୍ କିଣିପାରିବେ, ଗୋଟେ PNB, ଗୋଟେ ଛୋଟ ବ୍ୟାଙ୍କ, 50 ଟଙ୍କା, 60 ଟଙ୍କା। ତ ଏଇଭଳି ଷ୍ଟକ୍ ଯଦି ଆପଣ ଭାବନ୍ତୁ, ଷ୍ଟକ୍ କିଣନ୍ତୁନି, ଇଭିନ୍ ମ୍ୟୁଚୁଆଲ୍ ଫଣ୍ଡ SIP ଆପଣ କରିବେ, 100 ଟଙ୍କାରେ ମଧ୍ୟ SIP start. ଛୋଟ SIP, କିଛି ଫଣ୍ଡସ୍ ଅଛନ୍ତି ଯେଉଁମାନେ ଛୋଟ SIP ଆଣୁଛନ୍ତି। ତ ଯେତେବେଳେ ଆପଣଙ୍କ ପାଇଁ ପଇସା ହେଲା, go straight invest, because make a plan. ଆପଣଙ୍କୁ 5,000 ଟଙ୍କା ମାସକୁ ରଖିବାର ଅଛି, ଆହୁରି 100 ଟଙ୍କା ଅଛି, start with ₹100। କାଲି ତ 5,000 ହେବ। ତ ସେଠି don't wait କି ମୋ ପାଖେ ବହୁତ ପଇସା ହେଲେ ମୁଁ invest କରିବି।
ଏବଂ ସେଇ ଅପେକ୍ଷା କରି କରି ହିଁ କୋଉଠି ନା କୋଉଠି ବୟସ ଅଧିକ ବଢିଯାଏ।
Exactly, because you lose time, because time ତ ଆପଣଙ୍କ ସାଇଡ୍ ରହିବନି ଆଉ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ ଯଦି ଆମେ ଦେଖିବା ନଅଟି ମନ୍ତ୍ର ଯାହା ଆପଣ ଦେଲେ, ତାହା ଲୋକମାନଙ୍କ ପାଇଁ ବେଶ ଉପଯୋଗୀ ଏବଂ ଲୋକମାନେ ଯଦି ଏଇ ମନ୍ତ୍ରକୁ ଗୁରୁ ମନ୍ତ୍ର ଭାବେ ଗ୍ରହଣ କରିବେ ଆଉ ନିବେଶ କରିବେ, ହୁଏତ ମୋଟା ଅଙ୍କର ଫାଇଦା ବି ପାଇବେ। କିନ୍ତୁ ହଁ, କେତେବେଳେ ନିବେଶ କରିବେ, କେତେ ନିବେଶ କରିବେ, ତା ନିହାତି ଦରକାର। କିନ୍ତୁ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ସମୟ ନୁହେଁ, ଯଦି ଏବେ ଚାହୁଁଛନ୍ତି ତାହେଲେ ଏବେ ହିଁ ନିବେଶ କରିବା ଆରମ୍ଭ କରନ୍ତୁ ଆଉ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ହଁ, ପ୍ରପର ନଲେଜ ରଖନ୍ତୁ, ନହେଲେ ଫାଇନାନ୍ସିଆଲ ପ୍ଲାନରଙ୍କର ଆଡଭାଇସ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।